ପିଲାମାନେ, ଏଇ କରୋନା ସମୟରେ ତୁମେ ଘରେ ରହି ପାଠ ପଢ଼ୁଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ଆଗରୁ ଆଲୋଚନା ବିଷୟ ଗୁଡ଼ିକ କରୁଥିଲେ ଇଲେକ୍ଟ୍ରିସିଟି ବିଷୟରେ। ଆଜି ଗୋଟେ ନୂଆ ବିଷୟରେ ଆଲୋଚନା କରିବା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା magnetic effect of electric current। କେମିତି ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକର ପ୍ରଭାବ ଘଟୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକର ପ୍ରଭାବ ଘଟୁଛି। ଆଚ୍ଛା, ଚୁମ୍ବକ ବିଷୟରେ ପିଲାମାନେ କିଛି ଜାଣିଛ? ଅଷ୍ଟମ ଶ୍ରେଣୀରେ ଥିଲା, ଷଷ୍ଠ ଶ୍ରେଣୀରେ କିଛି ଚୁମ୍ବକ ବିଷୟରେ ଥିଲା। ଦଣ୍ଡ ଚୁମ୍ବକକୁ ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଚୁମ୍ବକୀୟ ପଦାର୍ଥ କି? ଲୁହା, ନିକେଲ, କୋବାଲଟ ଏବଂ ସେମାନଙ୍କର ଯୌଗିକକୁ ଚୁମ୍ବକ କ'ଣ କରେ? ଆକର୍ଷଣ କରେ। ତେଣୁ ଚୁମ୍ବକର ଆଣବିକ ସଂକେତ ହେଲା ମାଗ୍ନେଟାଇଟ୍ ବା Fe3O4। ବର୍ତ୍ତମାନ ଆମେ ଆଲୋଚନା କରିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଭିନ୍ନ ପ୍ରକାର ଚୁମ୍ବକ ବିଷୟରେ ତୁମେ ଜାଣିଛ। ଦଣ୍ଡ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, ବଲ୍ ପାତୀୟ ଚୁମ୍ବକ, କମ୍ପାସ ଚୁମ୍ବକ, ସୂଚୀ ଚୁମ୍ବକ ଇତ୍ୟାଦି ବିଷୟରେ ତୁମେ ଚୁମ୍ବକ ବିଷୟରେ ଜାଣିଛ। ଆଜି ସେ ଚୁମ୍ବକରେ ଆମେ ଏଠି ଲେଖିଛନ୍ତି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ପିଲାମାନେ, ଭାରି ଭାରି ବିଷୟଟା ବହୁତ ବଢ଼ିଆ ବିଷୟ, ବୁଝିଲେ ବହୁତ ବଢ଼ିଆ ଲାଗିବ ତୁମକୁ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଥମେ ଆମେ ଗତ ବିଷୟରେ ଆଲୋଚନା କରିଥିଲେ ଇଲେକ୍ଟ୍ରିସିଟି ଭିତରେ ପ୍ରଥମ ମନୁଷ୍ୟକୃତ ବିଦ୍ୟୁତ ସ୍ରୋତର ପ୍ରଥମ ଆବିଷ୍କାର ହେଉଛନ୍ତି ବୈଜ୍ଞାନିକ ଆଲେସାଣ୍ଡର ଭୋଲ୍ଟା। ସେ ଗୋଟେ ପାତ୍ର ଭିତରେ କିଛି ଲଘୁଗନ୍ଧକାମ ନେଇଗଲେ, ତା ଭିତରେ ଦସ୍ତାପାତ ତମ୍ବାପାତ ଭର୍ତ୍ତି କରିଦେଲେ ଏବଂ ତା ଭିତରେ ସେ ଦସ୍ତାପାତ ଏବଂ ତମ୍ବାପାତ ଭିତରୁ ଦୁଇଟା ତାର ସଂଯୋଗ କରି ଗୋଟେ ଟର୍ଚ୍ଚ ଲାଇଟ୍ ବଲବ ଲଗେଇଦେଲେ। ଦେଖିଲେ ଟିକେ ସେ ପିଲାମାନେ ଚିତ୍ରଟି। ଗୋଟେ ପାତ୍ରରେ ଦସ୍ତାପାତ ଏବଂ ତମ୍ବାପାତ ଦୁଇଟା ଭର୍ତ୍ତି କରିଦେଲେ, କପର ଏବଂ ଜିଙ୍କ। ପାତ ଭର୍ତ୍ତି କରିସାରିବା ପରେ ଆ ଭିତରେ କିଛି ଲଘୁଗନ୍ଧକାମ ଭର୍ତ୍ତି କରିଦେଲେ, ଜଳୀୟ ଲବଣ, ଲଘୁଗନ୍ଧକାମ। ଆଣବିକ ସଂକେତ ହେଉଛି H2SO4। ଆର ଦୁଇ ପାତରେ ଧାତବ ତାର ସଂଯୁକ୍ତ କରିଦେଲେ। ଧାତବ ତାର ସଂଯୁକ୍ତ କରିସାରିବା ପରେ ଏଠି ଗୋଟେ ବଲବ ଲଗେଇଦେଲେ। ବଲବ ଲଗେଇଦେବା ପରେ ଯେତେବେଳେ ପର୍ଯ୍ୟନ୍ତ ଏ ରାସାୟନିକ ପ୍ରତିକ୍ରିୟା ହେଉଥିଲା, ସେତେବେଳେ ପର୍ଯ୍ୟନ୍ତ ଏ ବଲବଟା ଜଳୁଥିଲା। ଆକୁ କିଏ ପ୍ରଥମ ମନୁଷ୍ୟକୃତ କିଏ କରିଥିଲେ? ବୈଜ୍ଞାନିକ ଆଲେସାଣ୍ଡର ଭୋଲ୍ଟା। ତାହେଲେ ଯଦି ଆର ସମୀକରଣ ଦେଖିବା, ଜିଙ୍କ ସହିତ ଲଘୁଗନ୍ଧକାମ ରାସାୟନିକ ପ୍ରତିକ୍ରିୟା ଫଳରେ zinc sulphate ZnSO4 plus H2। ଯେଉଁ ପର୍ଯ୍ୟନ୍ତ ବା ଯେତେବେଳ ପର୍ଯ୍ୟନ୍ତ ଏ ରାସାୟନିକ ପ୍ରତିକ୍ରିୟା ହେଉଥିଲା, ସେତେବେଳ ପର୍ଯ୍ୟନ୍ତ ଏ ବଲବଟା ଜଳୁଥିଲା। ରାସାୟନିକ ପ୍ରତିକ୍ରିୟା ସରିସାରିଲା ପରେ ବଲବଟା ବନ୍ଦ ହେଇଗଲା। ଏଠି ଆମେ ଆଲୋଚନା କରିବା ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତା ପୂର୍ବରୁ ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ଚୁମ୍ବକର କ'ଣ ପରିବର୍ତ୍ତନ ହେବ ବୋଲି ସେତେବେଳେ ପର୍ଯ୍ୟନ୍ତ କିଏ ଜାଣିନଥିଲେ। 1820 ମସିହାରେ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ନାମକ ଜଣେ ସ୍କୁଲ ଶିକ୍ଷକ, ଡେନମାର୍କର ଜଣେ ସ୍କୁଲ ଶିକ୍ଷକ, ସେ କ୍ଲାସ ରୁମ୍ରେ ଗୋଟିଏ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ। ତାଙ୍କ ଅନ୍ୟମନସ୍କ କାରଣ ଯୋଗୁଁ ତା ପାଖରେ ଥିବା ଗୋଟିଏ କମ୍ପାସ ଚୁମ୍ବକଟି ସେ କ'ଣ ହେଲା, ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇ ସାରିବା ପରେ କମ୍ପାସ ଚୁମ୍ବକଟି ବିକ୍ଷେପିତ ହେଲା। ସେଇଠୁ ସେ ପ୍ରଥମେ ଜାଣିଲେ ଯେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକର ପ୍ରଭାବ ଘଟୁଛି। ତା ମାନେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସେଇଠୁ ପ୍ରଥମେ ଜାଣିଲେ 1820 ମସିହାରେ ଡେନମାର୍କର ସ୍କୁଲ ଶିକ୍ଷକ ଖ୍ରୀଷ୍ଟିଆନ ଓରଷ୍ଟେଡ୍। ପରବର୍ତ୍ତୀ ସମୟରେ ତାଙ୍କର ସେଇ ଜାଗାରେ ସେ ହାଇଲାଇଟ୍ ହେଇଗଲେ, ରାତାରାତି ହିରୋ ହେଇଗଲେ, ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ହେଇଗଲେ। ପରବର୍ତ୍ତୀ ଅବସ୍ଥାରେ ତା ଉପରେ ଆଉ ଗବେଷଣା କଲେ ନାହିଁ। ଯଦି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ ଘଟୁଛି, ତାହେଲେ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇପାରିବ କି?
ଏହା ପରବର୍ତ୍ତୀ ବୈଜ୍ଞାନିକମାନଙ୍କର ପ୍ରଶ୍ନବାଚୀ ଶୂନ୍ୟ ହେଲେ। ଖ୍ରୀଷ୍ଟିଆନ ଓରଷ୍ଟେଡ୍ ସେଇଠି ରହିଗଲେ। ବୈଜ୍ଞାନିକ ମାଇକେଲ ଫାରାଡେ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇପାରୁଛି ବୋଲି ପ୍ରଥମେ ମନୁଷ୍ୟକୃତ ଜେନେରେଟର ଏବଂ ଇଏ କରିକି ଦେଖେଇଲେ। ସିଏ ବିଦ୍ୟୁତ ଶକ୍ତିର ଜନକ। ବୈଜ୍ଞାନିକ ମାଇକେଲ ଫାରାଡେକୁ ବିଦ୍ୟୁତ ଶକ୍ତିର ଜନକ ବୋଲି କୁହାଯାଏ। ଏବେ ଆସିବା ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆଲୋଚନା କରିବା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଗୋଟେ ଛୋଟ ପରୀକ୍ଷଣଟା ଦେଖିବା। ଛୋଟ ପରୀକ୍ଷଣଟା ହେଲା ଯେ ଗୋଟେ ପରିପଥ ଚିତ୍ର ଅଙ୍କନ କରିବା। ପରିପଥରେ ଇଏ ଗୋଟେ ପରିପଥ ଚିତ୍ର ଅଙ୍କନ କରିବା। ତୁମେ ଜାଣିଛ ପରିପଥ ଚିତ୍ର। ଏ ବ୍ୟାଟେରୀ ଲଗା ହେଇଗଲା, ଗୋଟେ ହେଲା ଯୁକ୍ତ ଆଉ ଗୋଟେ ହେଲା ବିଯୁକ୍ତ। ଏ ପରିପଥର ଚିତ୍ରରେ ଆମେ ପରିପଥରେ ମୁକ୍ତ ମୁଦ୍ରିତ କରିବା ପାଇଁ ସାଧାରଣତଃ କି ବ୍ୟବହାର କରାଯାଏ। ଏଠି କି ଗୋଟେ ରହିଗଲା ଏବଂ ପରିପଥରେ ପ୍ରତିରୋଧ, ବିଦ୍ୟୁତ ସ୍ରୋତର ପ୍ରତିରୋଧ, ଆଇଦର ବଲ୍ ଲଗେଇ ପାର, ନହେଲେ ନିକ୍ରୋମ ତାର ଲଗେଇ ପାର। ଏଇଠି ଗୋଟେ ନିକ୍ରୋମ ତାର ବା ପ୍ରତିରୋଧ ସଂଯୁକ୍ତ କରିଦେଲ, that is ଆର୍। ଏବଂ ପରିପଥରେ ଅଲଗା ମୁଣ୍ଡରେ ଯଦି ଏଠି ଏମିଟର ଲଗେଇବ, କେତେ ବିଦ୍ୟୁତ ସ୍ରୋତ ଯାଉଛି ବି ନିରୂପଣ କରାଯାଇପାରିବ। ନହେଲେ ଏଠି ପରିପଥରେ କେତେ ଆମେ ଦେଖିବାର ଅଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ କିପରି ହେଉଛି। ଏଇ ଯେଉଁ ପରିପଥର ଅଲଗା ପ୍ରାନ୍ତଟା ଫାଙ୍କା ଅଛି, ଏଇଠି ଗୋଟେ ରୋଧିତ ହୋଇନଥିବା ପରିବାହୀ ତାର, ରୋଧିତ ହୋଇନଥିବା ଗୋଟେ ମୋଟା ପରିବାହୀ ତାରକୁ ନେଇକି ସଂଯୁକ୍ତ କରିଦିଏ, ଯେଉଁଟା ରୋଧିତ ହୋଇନଥିବା। ତାମାନେ ଏକ୍ସ ୱାଇ ହେଲା ରୋଧିତ ହୋଇନଥିବା ପରିବାହୀ ତାର। ଇଏ ଧାତବ ପରିବାହୀ, ଆ ଉପରେ କୋଟେଡ୍ ଅଛି, ଯେଉଁ ପ୍ଲାଷ୍ଟିକର କୋଟେଡ୍ ବା ରବର ଯେଉଁ ଆବରଣ ଥାଏ ଇଏ ଅଛି। କିନ୍ତୁ ଏକ୍ସ ୱାଇ ପ୍ରାନ୍ତରେ ଯେଉଁଟା ଲାଗିଛି ସେଟା ରୋଧିତ ହୋଇନଥିବା ଗୋଟେ ପରିବାହୀ ତାର, ତା ଉପରେ କୋଟେଡ୍ ନାହିଁ ବା ସେ ପ୍ଲାଷ୍ଟିକର ବା ରବରର ଆବରଣ ନାହିଁ। ତା ପାଖରେ ମୁଁ କହୁଥିଲି ବୈଜ୍ଞାନିକ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ସେତେବେଳେ ପର୍ଯ୍ୟନ୍ତ ସ୍କୁଲ ମାଷ୍ଟର ଥିଲେ, ସ୍କୁଲରେ ପ୍ରାକ୍ଟିକାଲ କରି ପିଲାମାନଙ୍କୁ ଦେଖାଉଥିଲେ। ଯେତେବେଳେ ଦେଖାଉଥିଲେ, ଆ ପାଖରେ ଅନ୍ୟ ଏଇ ପରିପଥ କରିସାରିଲା ପରେ ଟେବୁଲ ଉପରେ ତାଙ୍କ ପାଖରେ ଗୋଟେ କମ୍ପାସ ଚୁମ୍ବକ ଭୁଲବଶତଃ ପଳେଇ ଯାଇଥିଲା। କମ୍ପାସ ଚୁମ୍ବକ ଯେଉଁଟା ଦିଗ ଚିହ୍ନ କରାଯାଏ, କମ୍ପାସ ଚୁମ୍ବକଟା ଦିଗ ନିର୍ଣ୍ଣୟ କରାଯାଏ। ଏଇଠି ଗୋଟେ କମ୍ପାସ ଚୁମ୍ବକ ଏମିତି ଥିଲା, ଅନ୍ୟମନସ୍କ ହିସାବରେ ତାଙ୍କ ପାଖରେ ଗୋଟେ ଥିଲା। ସିଏ ବିଦ୍ୟୁତ ସ୍ରୋତର ପ୍ରଭାବ ବା ବିଦ୍ୟୁତ ସ୍ରୋତ ପରିପଥରେ କିପରି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ସେଇଟାକୁ ସେ ଦେଖାଉଥିଲେ। କିନ୍ତୁ ଅନ୍ୟମନସ୍କ ହିସାବରେ ତାଙ୍କ ପାଖରେ ଗୋଟିଏ କମ୍ପାସ ଚୁମ୍ବକ ଗୋଟେ ସେଇ ପରିପଥ ପାଖରେ ଥିଲା। ଯେତେବେଳେ ପରିପାଖରେ ଥିଲା, ପରିପଥକୁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ, ସେତେବେଳେ ଥିବା କମ୍ପାସ ଚୁମ୍ବକଟି, ପରିପଥ ନିକଟରେ ଥିବା କମ୍ପାସ ଚୁମ୍ବକଟି ବିକ୍ଷେପିତ ହେଲା। କମ୍ପାସ ଚୁମ୍ବକଟି ବିକ୍ଷେପିତ ହେଲା ମାନେ କମ୍ପାସ ଚୁମ୍ବକଟା ସାଧାରଣତଃ ଉତ୍ତର ଦକ୍ଷିଣ ହେଇକି ରହିବ, ଉତ୍ତର ଦକ୍ଷିଣ, ନର୍ଥ ଏବଂ ସାଉଥ ହିସାବରେ ରହିବ ସଦାସର୍ବଦା। ଯେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହେଇଗଲା, କମ୍ପାସ ଚୁମ୍ବକଟି ବିକ୍ଷେପିତ ହେଇଗଲା। କମ୍ପାସ ଚୁମ୍ବକଟି ବିକ୍ଷେପିତ ହେଇଗଲା, ତାହେଲେ ଦିଗ ପରିବର୍ତ୍ତନ କରିଗଲା। ଆମେ ଜାଣିଛେ ଗୋଟିଏ ଚୁମ୍ବକ ପାଖରେ ଅନ୍ୟ ଏକ ଚୁମ୍ବକ ରଖିଲେ ତାର ଆକର୍ଷଣ କିମ୍ବା ବିକର୍ଷଣ ହୋଇଥାଏ। କିନ୍ତୁ ଆ ପାଖରେ ଏ ପରିପଥ ମଧ୍ୟରେ ଆଉ ତ କିଛି ଚୁମ୍ବକୀୟ ନଥିଲା ନା। ଏ ଚୁମ୍ବକ ନଥିଲେ ବି ମଧ୍ୟ ଏ କମ୍ପାସ ଚୁମ୍ବକଟା ବିକ୍ଷେପିତ ହେଲା। ତାହେଲେ କାହା ଦ୍ୱାରା ବିକ୍ଷେପିତ ହେଲା ନା ପରିପଥରେ ବିଦ୍ୟୁତ ସ୍ରୋତ ଜନିତ ବା ବିଦ୍ୟୁତ ସ୍ରୋତରେ ଚୁମ୍ବକର ପ୍ରଭାବ ଘଟିଲା। ସେଇଠୁ ପ୍ରଥମେ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ଦେଖିଲେ, ସେଇଦିନଠୁ ସେ ଷ୍ଟାର ବନିଗଲେ। ବିଦ୍ୟୁତ ସ୍ରୋତର ଚୁମ୍ବକ ପ୍ରଭାବ ଘଟୁଛି ବୋଲି ଲୋକଲୋଚନକୁ ଆଣିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆହୁରି ଗବେଷଣା କରିପାରିଲେ ନାହିଁ। ତେଣୁ ବିଦ୍ୟୁତ ସ୍ରୋତର ଚୁମ୍ବକର ପ୍ରଭାବ ଘଟୁଛି ବୋଲି ପ୍ରଥମ କରିଥିଲେ। ଏଇଟା କେତେ ମସିହାରେ ପିଲାମାନେ? 1820 ମସିହାରେ। ବର୍ତ୍ତମାନ ଦେଖିବା ଚୁମ୍ବକୀୟ କ୍ଷେତ୍ର ଏବଂ କ୍ଷେତ୍ର ରେଖା। ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ର ରେଖା। ପିଲାମାନେ, ଚୁମ୍ବକୀୟ କ୍ଷେତ୍ର କ'ଣ? ସପୋଜ ଏଇଟା ଗୋଟେ ଦଣ୍ଡ ଚୁମ୍ବକ। ଏଠି ଲୁହା ଗୁଣ୍ଡ ଏଠି ରଖିଲେ ସେ ଆକର୍ଷଣ କରିପାରିବେନି। ମୁଁ ଆଗରୁ କହି ରଖିଥିଲି, ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଚୁମ୍ବକୀୟ ପଦାର୍ଥ କିଏ ହେଲା? ଲୁହା, ନିକେଲ, କୋବାଲଟ ଏବଂ ସେମାନଙ୍କର ଯୌଗିକ। ଏଇଟା ଯଦି ଗୋଟେ ଚୁମ୍ବକ ହେଲା, ତାହେଲେ ଏଠି ଯଦି ଲୁହା ଗୁଣ୍ଡ ପକେଇବା ସେ ଆକର୍ଷଣ କରିପାରିବ ନାହିଁ, କାରଣ ତାର କ୍ଷେତ୍ର ରେଖାଟା ସେତିକି ପରିମାଣ ବଳ ବା ତାର ସାମର୍ଥ୍ୟ ସେତିକି ପରିମାଣରେ ପାଉନାହିଁ। ଯେଉଁ ଜାଗାରେ ଚୁମ୍ବକର ପ୍ରଭାବ ଅନୁଭୂତ ହୁଏ, ସେଇ ଜାଗାରେ ତାକୁ ଚୁମ୍ବକର କ୍ଷେତ୍ର ବୋଲି କହିବା। ତାହେଲେ ଏଇ ଜାଗାକୁ ଆସିଲେ ଯଦି ଲୁହା ଗୁଣ୍ଡ ଏଠି ପକେଇଦେବା, ଏଇ ଜାଗାକୁ ଆସିଲେ ଚୁମ୍ବକ କ'ଣ କଲା? ଆକର୍ଷଣ କଲା। ତାହେଲେ ଚୁମ୍ବକର କ୍ଷେତ୍ର କେଉଁ ଜାଗା? ଏଇଟା ଚୁମ୍ବକର କ୍ଷେତ୍ର। ଏଇଠି ଲୁହା ଗୁଣ୍ଡ ପକେଇଦେଲେ, ତମେ ଦୂରରେ ରଖିଲେ ଆକର୍ଷଣ କରିପାରୁନଥିଲା, ତା ପାଖକୁ ଟିକେ ଆଇଲେ, ତା କ୍ଷେତ୍ର ମଧ୍ୟରେ ପ୍ରବେଶ କରିଗଲେ ସେ ଆକର୍ଷଣ କଲା। ତାହେଲେ ସେଇ ଜାଗାରେ ଆକର୍ଷଣ କରୁଥିବାରୁ ତାହେଲେ ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କୁହାଯାଏ। ପିଲାମାନେ ନୋଟ୍ ଲେଖିଦିଅ, ଚୁମ୍ବକର ପ୍ରଭାବ ହେତୁ ଚୁମ୍ବକର ପ୍ରଭାବ ଅନୁଭୂତ ଯେଉଁଠି ହୁଏ, ପ୍ରଭାବ ଅନୁଭୂତ ଯେଉଁଠି ହୁଏ, ପ୍ରଭାବ ଅନୁଭୂତ ଯେଉଁଠାରେ ହୁଏ, ଯେଉଁଠି ହୁଏ, ତାହାକୁ ଚୁମ୍ବକର କ୍ଷେତ୍ର ବୋଲି କହନ୍ତି ବା ଚୁମ୍ବକୀୟ କ୍ଷେତ୍ର କହନ୍ତି। ବର୍ତ୍ତମାନ ଆଉ ଗୋଟେ କଥା ଦେଖିବା। ତାହେଲେ ଚୁମ୍ବକ କ୍ଷେତ୍ର ମଧ୍ୟରେ ରହିଲେ ଚୁମ୍ବକ ତାକୁ ଆକର୍ଷଣ କରିବ, ବା ସେଇ ପରିସୀମା ଭିତରେ ରହିଲେ ଯେଉଁଠି ଚୁମ୍ବକର ବଳ କାର୍ଯ୍ୟକାରୀ କରୁଥିବ ସେଇ ଜାଗାରେ ରହିଲେ ତାହେଲେ ଚୁମ୍ବକ କ'ଣ କରିବ? ଆକର୍ଷଣ କରିବ। ବର୍ତ୍ତମାନ ଦେଖିବା ଚୁମ୍ବକର କ୍ଷେତ୍ର ରେଖା କ'ଣ। ତୁମେ ଚୁମ୍ବକର ଧର୍ମ ବିଷୟରେ ପୂର୍ବ ଶ୍ରେଣୀମାନଙ୍କରେ ଜାଣିଥିବ। ଚୁମ୍ବକର ଦୁଇ ପ୍ରାନ୍ତ ମଧ୍ୟଭାଗ ଅପେକ୍ଷା ଅଧିକ ଆକର୍ଷଣ କରେ। ଚୁମ୍ବକର ଦୁଇଟା ପ୍ରାନ୍ତ, ଗୋଟିଏ ପ୍ରାନ୍ତ ହେଲା କ'ଣ? ଉତ୍ତର, ଆଉ ଗୋଟେ ହେଲା ଦକ୍ଷିଣ। ଗୋଟେ ଦଣ୍ଡ ଚୁମ୍ବକ ତୁମେ ଦେଖିବ, ଗୋଟେ କର ଗୋଟେ ବିନ୍ଦୁ ଦିଆହେଇଥିବ, ସେଇଟା ହେଲା ଏନ୍ ପ୍ରାନ୍ତ, ଆଉ ଗୋଟେ ଯେଉଁ ଅପର ପାର୍ଶ୍ୱଟା ହେଲା ଏସ୍ ପ୍ରାନ୍ତ। ତାହେଲେ ଏଇ ଚୁମ୍ବକର ଦୁଇଟା ମେରୁ, ଗୋଟେ ହେଲା ଉତ୍ତର ମେରୁ ଆଉ ଗୋଟେ ହେଲା ଦକ୍ଷିଣ ମେରୁ। ଯଦି ସୂତାରେ ଏମିତି ବୁଲେଇକି ଛାଡ଼ିଦେବା ତାହେଲେ ଉତ୍ତର ଦକ୍ଷିଣ ହେଇକି ରହିବ। ତୁମେ ମନେ ରଖ, ବ୍ଲାକ୍ ବୋର୍ଡ଼ ଉପର ଅଂଶଟା ହେଲା ଉତ୍ତର, ତଳ ଅଂଶଟା ହେଲା ଦକ୍ଷିଣ। ତେଣୁ ଏଠି ଗୋଟେ ଦଣ୍ଡ ଚୁମ୍ବକର ଉତ୍ତର ଦକ୍ଷିଣ ହେଇକି ରହିବ। ତାହେଲେ କ୍ଷେତ୍ର ରେଖା କାହାକୁ କହିବା? ମୁଁ ଆଉ ଗୋଟେ ଚୁମ୍ବକର ଧର୍ମ କହୁଥିଲି, ଚୁମ୍ବକର ଦୁଇ ମେରୁ ମଧ୍ୟଭାଗ ଅପେକ୍ଷା ଅଧିକ ଆକର୍ଷଣ କରେ। ତମେ ଯେତେବେଳେ ବୁଲଉଥିବ ଲୁହା ଗୁଣ୍ଡ ବାଲି ଭିତରେ ବୁଲଉଥିଲେ ଛୋଟ ଛୋଟ ଲୁହା ଗୁଣ୍ଡ ଲାଗିଯାଏ, ତମେ ଦେଖିଥିବ ଦୁଇ ପ୍ରାନ୍ତରେ ଅଧିକ ପରିମାଣରେ ଏମିତି ଲୁହା ଗୁଣ୍ଡ ଲାଗିଯିବ। ତାମାନେ ମଧ୍ୟଭାଗରେ ଲାଗେନି ବୋଲି କଥା ନାହିଁ, ଅଳ୍ପ ପରିମାଣ ଲାଗେ, କିନ୍ତୁ ଅଧିକ ପରିମାଣରେ କେଉଁ ପାଟରେ ଲାଗେ? ଦୁଇ ମେରୁ ଅଂଶ ଲାଗେ। ଯେମିତି ପୃଥିବୀର ଗୋଟେ ଦଣ୍ଡ ଚୁମ୍ବକ ଭଳିଆ କାମ କରେ, ସୁମେରୁ କୁମେରୁ ଦୁଇ ମେରୁ ଯେଉଁ ଅଛି ସେଇ ଅନୁସାରେ ଏ ଦଣ୍ଡ ଚୁମ୍ବକର ଦୁଇ ମେରୁ ଅଧିକ ଆକର୍ଷଣ କରେ। ଗୋଟିଏ ଆମେ ଯଦି କ'ଣ କରିବା, ଗୋଟେ ଦଣ୍ଡ ଚୁମ୍ବକଟେ ନେଇଗଲେ, ଏ ଦଣ୍ଡ ଚୁମ୍ବକ ନେଇସାରିବା ପରେ ଆମେ କ'ଣ କରିବା, ଗୋଟେ କମ୍ପାସ ଚୁମ୍ବକଟେ, ଏଇଟା ଗୋଟେ ଦଣ୍ଡ ଚୁମ୍ବକ ଏନ୍ ଆଉ ଏସ୍, ଗୋଟେ କମ୍ପାସ ଚୁମ୍ବକଟେ ନେଇ ଆସିବା। କମ୍ପାସ ଚୁମ୍ବକଟେ ଏଠି ନେଇ ଆସିଲା ପରେ ପିଲାମାନେ ଏଠି କହିଲ କମ୍ପାସ ଚୁମ୍ବକର ଦିଗ କୁଆଡ଼କୁ ହେବ? ଏଇ ଯେଉଁ କମ୍ପାସ ଚୁମ୍ବକର ଏଇ ମେରୁଟା କ'ଣ ହେବ? ଏସ୍, ଏଇଟା କ'ଣ ହେବ? ଏନ୍। ଆଉ ଗୋଟେ କମ୍ପାସ ଚୁମ୍ବକ, ସେଇ କମ୍ପାସ ଚୁମ୍ବକକୁ ଏମିତି ବୁଲେଇ ବୁଲେଇ ନେବା। ବୁଲେଇ ବୁଲେଇ ନେଲେ ଏଇ ଜାଗାରେ କ'ଣ ହେବ? ଏସ୍ଟା ଆଉ ଟିକେ ବିକ୍ଷେପିତ ହେବ। ଏଇ ଜାଗାରେ ନେଲେ କ'ଣ ହେବ? ଏସ୍ଟା ଆଉ ଟିକେ ବିକ୍ଷେପିତ ହେବ। ମିଡ଼ିଲରେ ରଖିଦେଲେ କ'ଣ ହେବ? ଏଇଟା ଏମିତି ପୂର୍ବ ପଶ୍ଚିମ ହେଇକି ରହିଯିବ। ଫେରେ ଏକରକୁ ଆସିଲା ବେଳକୁ ଆସ୍ତେ ଆସ୍ତେ ଏଇଟା ହେଉଛି ଏସ୍ ପ୍ରାନ୍ତ, ଏଠି ଆସିଲା ବେଳକୁ କେଉଁ ପ୍ରାନ୍ତଟା ଆସିବ? ଏନ୍ ପ୍ରାନ୍ତ ଆସିବ। ଫେରେ ଆଉ ଟିକେ ବୁଲେଇ ଦେଲା ବେଳକୁ ଏନ୍ ପ୍ରାନ୍ତ ଆଉ ଟିକେ ବଙ୍କିକି ଆସିବ। ଫେର ଆଉ ଟିକେ ବୁଲେଇ ଦେଲା ବେଳକୁ ଏ କମ୍ପାସ, ଗୋଟିଏ କମ୍ପାସ ଏମିତି ବୁଲେଇ ବୁଲେଇ ଆଣିବା, ପେନସିଲରେ ଏମିତି ସ୍କେଚ୍ କରି କରିକା ଯିବା। ଏକରୁ ଆସିସାରିଲା ପରେ ଏଇ ପ୍ରାନ୍ତଟା ହେବ ଏନ୍, ଏଇଟା ହେବ ଏସ୍। କାରଣ ତୁମେ ଜାଣିଛ ଚୁମ୍ବକର ଧର୍ମ, ସମମେରୁ ବିକର୍ଷଣ ବିଷମେରୁ ଆକର୍ଷଣ କରନ୍ତି। ତେଣୁ ବିଷମେରୁ ହେଉଥିବା କାରଣରୁ ଏଠି ଏସ୍ ହେଲେ କମ୍ପାସ ଚୁମ୍ବକର ଏନ୍ ପ୍ରାନ୍ତଟାକୁ ଅଧିକ ପରିମାଣରେ ଆକର୍ଷଣ କରିବ।
ଏକର ଏନ୍ ପ୍ରାନ୍ତ ହେଲେ କମ୍ପାସ ଚୁମ୍ବକର ଦକ୍ଷିଣ ମେରୁକୁ ଆକର୍ଷଣ କରିବ। ତାହେଲେ ଏ ଗୋଟେ ଚୁମ୍ବକୀୟ କ୍ଷେତ୍ର ରେଖାରେ ପରିଣତ ହେଲା। ଆଉ ଟିକେ ତଳକୁ ଆଇଲେ ଏମିତି ଗୋଟେ କ୍ଷେତ୍ର ରେଖାରେ ପରିଣତ ହେବ, ଆଉ ଟିକେ ଆଇଲେ ଏମିତି କ୍ଷେତ୍ର ରେଖାରେ ପରିଣତ ହେବ। ପୁନଶ୍ଚ ଏବାଟା ଏମିତି ଆସିଲେ ଏମିତି କ୍ଷେତ୍ର ରେଖାରେ ପରିଣତ ହେବ, ଏକରେ ଏମିତି ଆସିଲେ ଏମିତି କ୍ଷେତ୍ର ରେଖାରେ ପରିଣତ ହେବ। ପରିଣତ ହେବ ନା ନାହିଁ? ତାହେଲେ କ୍ଷେତ୍ର ରେଖା କାହାକୁ କହିବା? ଲୁହା ଗୁଣ୍ଡ ଯେଉଁ ସବୁ କାଳ୍ପନିକ ରେଖାରେ ସଜାଇ ହେଲା ପରି ଦିଶେ, ଲୁହା ଗୁଣ୍ଡ ଗୁଡ଼ିକ ଯେଉଁ ସବୁ କାଳ୍ପନିକ ରେଖାରେ ସଜାଇ ହେଲା ଭଳି ଦେଖାଯାଏ, ତାହାକୁ ଚୁମ୍ବକର କ୍ଷେତ୍ରରେଖା କହନ୍ତି। କ୍ଷେତ୍ରରେଖା କହନ୍ତି। ତାହାକୁ ଚୁମ୍ବକର କ୍ଷେତ୍ରରେଖା କୁହାଯାଏ। ଚୁମ୍ବକ ସାଧାରଣତଃ ଭାବରେ ଦେଖିଲେ ଚୁମ୍ବକର କ୍ଷେତ୍ରରେଖା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶିଥାଏ। ଏଇ ଯେଉଁ କ୍ଷେତ୍ରରେଖା ଗୁଡ଼ିକ ଉତ୍ତର ମେରୁ ବାହାରି ଦକ୍ଷିଣ ମେରୁରେ ମିଶିଥାଏ। ଚୁମ୍ବକର କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖାର ଘନତ୍ୱ ଉପରେ ନିର୍ଭର କରେ। ଯେଉଁଠାରେ କ୍ଷେତ୍ରରେଖା ଗୁଡ଼ିକ ଲଗାଲଗି ହେଇଥାଏ, ସେଇ ଜାଗାରେ ତାର ଘନତ୍ୱ ସେଇ ଜାଗାରେ ଅଧିକ ଅଛି ବୋଲି ଧରାଯିବ। ମନେ କରନ୍ତୁ ଗୋଟେ ଛୋଟିଆ ଭଙ୍ଗା ଚୁମ୍ବକଟେ ନେଇଯିବ, ସେ ଯେତିକି ଲୁହା ଗୁଣ୍ଡ ଆକର୍ଷଣ କରୁଛି, ଗୋଟେ ଦଣ୍ଡ ଚୁମ୍ବକଟେ ନେଇଯିବ, ସେତିକି ପରିମାଣରେ ଆକର୍ଷଣ କରିବ ନାହିଁ। କାରଣ ସିଏ ଅଧିକ ଆକର୍ଷଣ କରୁଛି ମାନେ ତାର ସାମର୍ଥ୍ୟ ଅଧିକ ଅଛି। ସାମର୍ଥ୍ୟ ଅଧିକ ଅଛି ମାନେ ତାର ପାଖାପାଖି ହେଇ ରହିଅଛି ମାନେ ତାର ମିନ୍ସ ତାର ଘନତ୍ୱ ଉପରେ ନିର୍ଭର କରେ। ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରିବ ନାହିଁ। ଯଦି ତମେ ଏଇ ଦଣ୍ଡ ଚୁମ୍ବକକୁ ଭାଙ୍ଗିଦେବ, ଭାଙ୍ଗିଦେଲେ ଏକର ପ୍ରାନ୍ତ ଏସ୍, ଏଇ ପ୍ରାନ୍ତଟା କ'ଣ ହେଇଯିବ? ଏନ୍ ହେଇଯିବ। ଫେର ଆଉ ଥରେ ଭାଙ୍ଗିଦେଲେ ଏକର ଏସ୍ ଏକର ଏନ୍ ହେଇଯିବ। ପୁନଃ ଆଉ ଥରେ ଭାଙ୍ଗିଦେଲେ ଆଉ ଏନ୍ ଏସ୍ ମିଳିବ ନାହିଁ। ତେଣୁ ଚୁମ୍ବକର କ୍ଷେତ୍ରରେଖା, ଦୁଇଟି ଚୁମ୍ବକର କ୍ଷେତ୍ରରେଖା ପରସ୍ପରକୁ ଛେଦ କରେ ନାହିଁ। ଯଦି ଛେଦ କରିବ ତାହେଲେ କମ୍ପାସ ଚୁମ୍ବକଟା ଯେଉଁ ଉତ୍ତର ଓ ଦକ୍ଷିଣ ମେରୁ ଚିହ୍ନଟ ହେଉଥିଲା, ଦକ୍ଷିଣ ମେରୁ ଉତ୍ତର ଆଉ ଦକ୍ଷିଣ ମେରୁ ଚିହ୍ନଟ ନ ହୋଇ କେବଳ ଗୋଟିଏ ବିନ୍ଦୁଠାରେ ଦୁଇଟି ଦିଗ, କମ୍ପାସର ଦୁଇଟି ଦିଗ ଦର୍ଶାନ୍ତା। ଗୋଟିଏ ବିନ୍ଦୁରେ ଦୁଇଟି ଦିଗ ଦର୍ଶାଇବ। ଏମିତି ଉତ୍ତର ଦକ୍ଷିଣ ଦର୍ଶାଉଥିଲା ବେଳେ ସେ ଗୋଟିଏ ଜାଗାରେ ଦୁଇଟି ଦିଗ ଦର୍ଶାଇଥାନ୍ତା, ଯାହାଫଳରେ ଏଇ କ୍ଷେତ୍ରରେଖା ଗୁଡ଼ିକ ପରସ୍ପରକୁ ଛେଦ କରନ୍ତି ନାହିଁ। ପିଲାମାନେ ଭଲକରି ମନେ ରଖ, ଚୁମ୍ବକ କ୍ଷେତ୍ରରେଖା ମାନେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଫେର କହିବ ଦକ୍ଷିଣ ମେରୁ ଫେର କୁଆଡ଼େ ଯାଏ? ଦକ୍ଷିଣ ମେରୁ ଚୁମ୍ବକ ମଧ୍ୟରେ କ'ଣ ହୋଇଥାଏ? ଉତ୍ତର ମେରୁ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ତାହେଲେ ଏମିତି ଚୁମ୍ବକ କ୍ଷେତ୍ରରେଖା, ତାମାନେ ସାମର୍ଥ୍ୟ ଯଦି ଦେଖିବା, ଉତ୍ତର ମେରୁର ସାମର୍ଥ୍ୟ ଅଧିକ ଦକ୍ଷିଣ ମେରୁ ଠାରୁ। ତାହେଲେ ଚୁମ୍ବକର ସାମର୍ଥ୍ୟ ଆ ଅପେକ୍ଷା ଏଇଟା ଅଧିକ। ତେଣୁ କ୍ଷେତ୍ରରେଖାଟା ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ପରିବ୍ୟାପ୍ତ। ପିଲାମାନେ ଆଉ ଥରେ ଦେଖ ଚୁମ୍ବକୀୟର ଧର୍ମ। ସଦାବେଳେ ଗୋଟେ ଦଣ୍ଡ ଚୁମ୍ବକକୁ ଯଦି ଏମିତି ସୁତୁଲି ବାନ୍ଧି ଛାଡ଼ିଦେବା, ତା ଉତ୍ତର ଦକ୍ଷିଣ ହେଇକି ରହିବ। ଚୁମ୍ବକକୁ ଯଦି ମଧ୍ୟରେ ଭାଗ କରିଦେବା, ତାହେଲେ ଫେର ଗୋଟେ ଏସ୍ ଆଉ ଏକର ପ୍ରାନ୍ତଟା ଏନ୍ ହେଇଯିବ। ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ, ଲୁହା, ନିକେଲ, କୋବାଲ୍ଟ। ଚୁମ୍ବକ ସମ ମେରୁକୁ ବିକର୍ଷଣ, ବିଷମ ମେରୁକୁ ଆକର୍ଷଣ କରେ ଏବଂ ଗୋଟିଏ ଚୁମ୍ବକ ସଦାବେଳେ ଉତ୍ତର ଦକ୍ଷିଣ ହେଇକିଣି ରହିଥାଏ। ଚୁମ୍ବକୀୟ ପଦାର୍ଥକୁ କେବଳ ଆକର୍ଷଣ କରେ, ଯଥା ଲୁହା, ନିକେଲ, କୋବାଲ୍ଟ ଏବଂ ସେମାନଙ୍କର ଯୌଗିକ ପଦାର୍ଥକୁ କେବଳ ଆକର୍ଷଣ କରେ। ଚୁମ୍ବକର ଗୁଣକୁ ଚୁମ୍ବକତ୍ୱ ବୋଲି କୁହାଯାଏ। ଇଏ ସାଧାରଣତଃ ଜେନେରାଲ କଥା। ଏ ବିଷୟରେ ତମେ ମାନେ ଆଗରୁ କିଛି ପଢ଼ିଛ। ପଢ଼ି ସାରିଲା ପରେ ଏବେ ବିଭିନ୍ନ ପ୍ରକାର ଆମେ ବିଦ୍ୟୁତ ଚୁମ୍ବକ କେମିତି ଆ ଭିତରେ ଗୋଟେ କୋମଳ ଲୁହା ଭିତରେ ବା ଗୋଟେ ପରିବାହୀ ତାର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କ'ଣ ହୁଏ, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା। ଧନ୍ୟବାଦ।